କ୍ରିକେଟ ଗୋଟିଏ ଏମିତି ଖେଳ, ଯାହା ଦିନକୁ ଦିନ ନୂଆ ନୂଆ ରେକର୍ଡ ସୃଷ୍ଟି ହେବାରେ ଲାଗିଛି ଏବଂ ଏହାକୁ ସତ୍ୟ ପ୍ରମାଣ କରି ଦେଖାଇଛନ୍ତି ଜଣେ କ୍ରିକେଟର। ସେ ମ୍ୟାଚ୍ର ଶେଷ ଓଭର ବୋଲିଂ କରିବା ସହ 6 ବଲ୍ରେ 6 ୱିକେଟ୍ ନେଇ ନିଜ ଦଳକୁ ଗୋଟିଏ ଅସମ୍ଭବ ବିଜୟକୁ ସମ୍ଭବ କରିଛନ୍ତି। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଦିନିକିଆ କ୍ରିକେଟରେ ଏଭଳି ରେକର୍ଡ ପ୍ରଥମ ଥର ପାଇଁ ଘଟିଛି। ଅଷ୍ଟ୍ରେଲିଆ କ୍ଲବ କ୍ରିକେଟର ଗାରେଥ ମୋର୍ଗାନ 6 ବଲ୍ରେ 6 ୱିକେଟ୍ ନେଇ ବିଶ୍ୱ ରେକର୍ଡ ସୃଷ୍ଟି କରିଛନ୍ତି। ମୋର୍ଗାନ ହେଉଛନ୍ତି ମୁଦଗିରାବା ଟିମ୍ର ଅଧିନାୟକ। ତାଙ୍କ team gold cost premier league ଡିଭିଜନର 3ରେ ଭାଗ ନେଇଥିଲା। ମୋର୍ଗାନଙ୍କ ଦଳ ଏକ ସୁନିଶ୍ଚିତ ପରାଜୟ ଆଡ଼କୁ ଯାଉଥିବା ବେଳେ ମୋର୍ଗାନ ନିଜେ ବୋଲିଂ କରିବାକୁ ଆସିଥିଲେ। ଶେଷ ଓଭରରେ ସର୍ଫେରସ୍ ପାରାଡାଇଜ୍କୁ ଜିତିବା ପାଇଁ 5 ରନ୍ ଆବଶ୍ୟକ ଥିବାବେଳେ ହାତରେ 6 ୱିକେଟ୍ ରହିଥିଲା। ମୁଦଗିରାବା ଟିମ୍ର ପରାଜୟ ଏକ ପ୍ରକାର ସୁନିଶ୍ଚିତ ହୋଇସାରିଥିଲା। ତେବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରି ଅଧିନାୟକ ମୋର୍ଗାନ ନିଜେ ଶେଷ ଓଭର ବୋଲିଂ କରିଥିଲେ ଓ ପ୍ରଥମ ବଲ୍ରେ 65 ରନ୍ରେ not out ଥିବା ଜ୍ୟାକ୍ ଗେରାଲ୍ଡଙ୍କୁ ଆଉଟ୍ କରିଥିଲେ ଏବଂ ଏହାର ପରବର୍ତ୍ତୀ 5 ବଲରେ 5 ୱିକେଟ୍ ନେଇ ନିଜ ଦଳକୁ ବିଜୟୀ ଭେଟି ଦେଇଥିଲେ। ଏଥିସହ 6 ବଲ୍ରେ 6 ୱିକେଟ୍ ନେଇ ବିଶ୍ୱ ରେକର୍ଡ ମଧ୍ୟ ସେ ନିଜ ନାଁରେ କରିଥିଲେ। ମୋର୍ଗାନଙ୍କୁ ପ୍ରଥମ ଚାରି ୱିକେଟ୍ କ୍ୟାଚ୍ ଆଉଟ୍ରୁ ମିଳିଥିଲା। ବାକି ଦୁଇ ୱିକେଟ୍ ସେ ବୋଲ୍ କରି ପାଇଥିଲେ। ପ୍ରଫେସନାଲ କ୍ରିକେଟ ଅର୍ଥାତ୍ କ୍ଲବ, ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ କୌଣସି ବୋଲର 6 ବଲ୍ରେ 6 ୱିକେଟ୍ ଆଜି ପର୍ଯ୍ୟନ୍ତ ନେଇନଥିଲେ। ଗୋଟିଏ ଓଭରରେ ସର୍ବାଧିକ 5 ୱିକେଟ୍ ନେବାର ରେକର୍ଡ ନ୍ୟୁଜିଲାଣ୍ଡର ନେଲ୍ ୱାଗନର 2011 ମସିହାରେ ନେଇଥିଲେ। 2013 ମସିହାରେ ବାଂଲାଦେଶର ଅଲ୍ ଅମିନ ହୁସେନ ଓ 2019 ମସିହାରେ ଭାରତର ଅଭିମନ୍ୟୁ ମିଥୁନ ଗୋଟିଏ ଓଭରରେ ପାଞ୍ଚଟି ୱିକେଟ୍ ଲେଖାଏଁ ନେଇଥିଲେ।